ଶୁଣ ଶୁଣ।
হ্যাঁ, রেডি করু, রেডি করু। রোগীকে সরকারি সাহায্য না দিয়ে লাখ লাখ টাকার হড়পের অভিযোগ হয়েছে গো।
ସୁନ୍ଦରଗଡ଼ ଜିଲ୍ଲାର 20ଟି ସିଏଚସିରେ ଅଛନ୍ତି 400ରୁ ଅଧିକ ଯକ୍ଷ୍ମା ରୋଗୀ। ପ୍ରତି ଯକ୍ଷ୍ମା ରୋଗୀଙ୍କୁ 6 ମାସର ଔଷଧ ସେବନ କରିବା ପାଇଁ ଦିଆଯାଏ। ତାପରେ ପୁଷ୍ଟିକର ଖାଦ୍ୟ ଖାଇବାକୁ ଆଉ ସରକାରୀ ଅର୍ଥ ଦିଆଯାଉନାହାନ୍ତି। ବେଲେ ଟଙ୍କା ନେଲେ ରୋଗ ଭଲ ହେଇଯିବ କିଆ?
সরকার যদি টাকা দিয়েন তবে রোগী কেন পায়নি?
ଯକ୍ଷ୍ମା ରୋଗୀଙ୍କର ପୁଷ୍ଟିକର ଖାଦ୍ୟ ଖାଇବା ପାଇଁ ସରକାର ରୋଗୀ ପିଛା 1000 ଟଙ୍କା ଲେଖେ ଦେଉଛନ୍ତି। ଏଇ ଟଙ୍କା ରୋଗୀଙ୍କର ବ୍ୟାଙ୍କ ଆକାଉଣ୍ଟରେ ଜମା ହେଇଥାଏ। ହେଲା 2020ରୁ 2025 ମାର୍ଚ୍ଚ ଯାଏ ରୋଗୀଙ୍କ ଆକାଉଣ୍ଟରେ ଟଙ୍କା ପହଞ୍ଚି ନାହାନ୍ତି। ବେଲେ କେଉଁଟା ହେଇଗଲା ସେଠୁ?
কিন্তু অ্যাকাউন্টে টাকা যায়নি মানে কিছু সরকারি কাগজপত্র অসুবিধা হয়ে থাকবে।
ସେଇ 5 ବର୍ଷରେ 17ଟି ବ୍ଲକର 19,000ରୁ ଅଧିକ ରୋଗୀଙ୍କର ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର ହେଇଛନ୍ତି। ହେଲେ 10ଟି ବ୍ଲକର 400 ରୋଗୀଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର ହେଇନାହାନ୍ତି। ହେଲେ ସେସବୁ ଅନ୍ୟ ଆକାଉଣ୍ଟରେ ଯାଇକି ଜମା ହେଇଛନ୍ତି। ପତର ନାଇଁ କି ଗୋଟେଇ ମୋଟେଇ ବାହାର କଲେ ଧାନରୁ ଚାଉଳ ଡୋଲି ଭରିଲେ ବୋଲେ।
তো, ওটা নয় গো, ଗୋଟେଇ ମୋଟେଇ ଡୋଲି ଭରିଲେ ଧାନରୁ ଚାଉଳ ବାହାର କଲେ।
ସେତା ଏକା।
রোগীর টাকা অন্য অ্যাকাউন্টে কেমন জমা হলো? ভুলটা কোথায়?
କିଛି ଭୁଲ ହେଇନି ରେ ବାପ, ସବୁ ଠିକ ରାଖା ହେଇଛନ୍ତି। ଯେତେ ଜଣ ରୋଗୀଙ୍କ ଆକାଉଣ୍ଟରେ ଟଙ୍କା ଡିପୋଜିଟ୍ ହେଇନାହାନ୍ତି, ସେତିକିଟା ଟଙ୍କା ଅଲଗା ବେନାମୀ ଆକାଉଣ୍ଟରେ ଏକା ଜମା ହେଇଛନ୍ତି। ବୋଲେ ଯୋଉଠି ହେଲେ ସେଠି ଡିପୋଜିଟ୍ ହେଇଛନ୍ତି ନା?
কি ব্যাপার, বেনামি অ্যাকাউন্টে টাকা জমা করারটা তো একদম দুর্নীতি কাজ।
ଏକରକମ ନୁହଁରେ ବାପ, ପୁରା କୋଲା କୋଲି ଦୁର୍ନୀତି ହେଇଛନ୍ତି। ଦୀର୍ଘ 5 ବର୍ଷ ହେଲା ରୋଗୀ ଔଷଧ ଖାଇ ଆକାଉଣ୍ଟ ଖୋଲିକି ଏକା ବଇଛନ୍ତି। ହେଲେ ସେମାନଙ୍କ ଟଙ୍କାକୁ ଅନ୍ୟ ଆକାଉଣ୍ଟରେ ଡିପୋଜିଟ୍ କରିକି ଟଙ୍କା ଚାଲୁ କରିଦେଇଛନ୍ତି। ବେଲେ ବେଲଚ ଯଦି ହେଇଥିବ।
সব কেলেঙ্কারি কাজ হয়েছে, তদন্ত করে দোষীকে দণ্ড মিলতেই চাই।
ଗୋଟିଏ ଜିଲ୍ଲାରେ ଶହ ଶହ ରୋଗୀଙ୍କର ସହାୟତା ରାଶିରେ କେଲେଙ୍କାରୀ ପଦକୁ ଆଇଛନ୍ତି। ଇନ୍ତିଆ ଅନ୍ୟ ଜିଲ୍ଲା ଓ ବ୍ଲକରେ ନ ହେଇଥିବ ବୋଲି ୟାକୁ ଏଡ଼େଇ ନ ଦିଆଯାଇପାରେ। ତେଣୁ ସ୍ୱାସ୍ଥ୍ୟ ବିଭାଗ ଇନ୍ତିଆ ଦୁର୍ନୀତି ଅଭିଯୋଗର ତଦନ୍ତ କରିବା ଦରକାର ଆଉ ଚିହ୍ନଟ ରୋଗୀଙ୍କୁ ସହାୟତା ରାଶି ପ୍ରଦାନ କରିବା ପାଇଁ ପଦକ୍ଷେପ ନେବା ଉଚିତ। କଥାରେ ନାଇଁ କି ହଜିଥିବା ଧନ ହସ ଫୁଟାନ୍ତୁ, ରୋଗୀଙ୍କ ମୁହଁରୁ ଖୋଜି ଆଣନ୍ତୁ ବୋଲେ।
তো, ওটা নয় গো, ହଜିଥିବା ଧନ ଖୋଜି ଆଣନ୍ତୁ, ରୋଗୀଙ୍କ ମୁହଁରେ ହସ ଫୁଟାନ୍ତୁ।
ସେତା ଏକା।